ରାଜସ୍ଥାନ ଉଦୟପୁରର ଲୀଲା ପ୍ୟାଲେସ୍। ଅବସର ଥିଲା ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅଙ୍କ ପ୍ରି ୱେଡିଂ ଉତ୍ସବ। ଏ ଭବ୍ୟ ଉତ୍ସବରେ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏବେ ବିଭିନ୍ନ ବାହାଘର ଓ ବ୍ରତଘର ବୁଲୁଛନ୍ତି। ଆଉ ଏଇ ଧାରାରେ ଯଦି ଆମେ ଦେଖିବା, ଦେଶର ସବୁଠୁ ଧନୀ ବ୍ୟକ୍ତି କୁହାଯାଉଥିବା ଗୌତମ ଆଦାନୀଙ୍କ ସାନ ପୁଅଙ୍କ ପ୍ରି ୱେଡିଂ ଉତ୍ସବରେ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଦାନୀ କାହାକୁ ନିମନ୍ତ୍ରଣ କରିଥିଲେ, ନବୀନ ନା ପାଣ୍ଡିଆନଙ୍କୁ ନା ଉଭୟଙ୍କୁ? ଯଦି ନବୀନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ପାଣ୍ଡିଆନ ତାଙ୍କ ପ୍ରତିନିଧି ଭାବେ ଉତ୍ସବରେ ସାମିଲ ହୋଇଥିଲେ କି? ସେଠାରେ ପାଣ୍ଡିଆନ କେବଳ ଭୋଜି ଖାଇ ଫେରିଲେ ନା ଆଦାନୀଙ୍କ ସହ ଆଲୋଚନା କଲେ? ଏଭଳି ଚର୍ଚ୍ଚା ହେବା ବି ସ୍ୱାଭାବିକ କଥା, କାହିଁକିନା ନିକଟରେ ଓଡ଼ିଶାରେ ଆଦାନୀର ଜମି କିଣାକୁ ନେଇ ବିଜେଡି ବିଧାନସଭାରେ ଗର୍ଜୁଥିଲା। କେତେକ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଜିତ୍ ଆଦାନୀଙ୍କ ରାଜସ୍ଥାନର ଉଦୟପୁରରେ ଆୟୋଜିତ ପ୍ରି ୱେଡିଂ ଉତ୍ସବରେ ମଙ୍ଗଳବାର ପାଣ୍ଡିଆନ ଯୋଗ ଦେଇଥିଲେ। ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ଅଫିସିଆଲଙ୍କ ସହିତ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହଁ, ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ "ଦାଲ ମେ କୁଛ କାଲା ହେ"। ପୂର୍ବରୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ ଯେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କର ବିଜେପି ସହ ଭଲ ଲିଙ୍କ ଥିଲା, ଯେତେବେଳେ କି ସେମାନଙ୍କ ରିଙ୍ଗ ମାଷ୍ଟର ଥିଲେ ପାଣ୍ଡିଆନ। ଆଦାନୀଙ୍କ ସହ ବିଜେପିର ଭଲ ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ଅତୀତରେ ଆଦାନୀଙ୍କ ଜରିଆରେ ବିଜେଡି ବିଜେପି ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିଥିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏବେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ପ୍ରୟାସ ଆରମ୍ଭ କରିଦେଇଛି। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ବିଜେପି ନେଇସାରିଛି। ଆଗକୁ ଆଉ ଦୁଇ ରାଜ୍ୟସଭା ଏମ୍ପି ମଧ୍ୟ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ନା ବ୍ୟବସାୟିକ ଦିଗ ନେଇ ପାଣ୍ଡିଆନ ଓ ଆଦାନୀଙ୍କ ଭିତରେ ଆଲୋଚନା ହୋଇଛି, ତାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଅବଶ୍ୟ କିଛି ଦିନ ମଧ୍ୟରେ ରାଜ୍ୟ ରାଜନୀତିରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।